ବ୍ରେକ୍ ପରେ ସ୍ୱାଗତ। ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ମୋଟ 1888 ୱାର୍ଡର ଗଣତି ବର୍ତ୍ତମାନ ଜାରି ରହିଛି। ସେ ଭିତରୁ 1093ଟି ୱାର୍ଡର ପ୍ରାରମ୍ଭିକ ଫଳାଫଳ ଆସି ସାରିଛି ଏବଂ ତା ଭିତରୁ ଯଦି ଆମେ ଦେଖିବା, ବିଜେଡି ପ୍ରାର୍ଥୀ 770 ୱାର୍ଡରେ ଆଗୁଆ ରହିଛନ୍ତି ଏବଂ ବିଜୟୀ ଥିବାବେଳେ ବିଜେପି ପ୍ରାର୍ଥୀମାନେ 183 ଆସନରେ ଆଗୁଆ ଏବଂ ବିଜୟୀ ରହିଛନ୍ତି। ସେହିପରି କଂଗ୍ରେସ 73ଟି ଆସନରେ ବିଜୟୀ ଏବଂ ଆଗୁଆ ଥିବାବେଳେ ଅନ୍ୟାନ୍ୟ ପ୍ରାର୍ଥୀ 67ଟି ଆସନରେ ଆଗୁଆ ଏବଂ ବିଜୟୀ ରହିଛନ୍ତି। ଲଗାତାର ଭାବରେ ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ବେଉରିଆ, ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ପଞ୍ଚାୟତ ନିର୍ବାଚନରେ ବିଜେଡି ଏକ ପ୍ରକାର ବାଜିମାତ କରିଥିଲା ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଦେଖି ନିହାତି ଭାବରେ ସିମ୍ବଲ ଆସୁଛି ଯେ ତାହା ହିଁ ରିପିଟ୍ ହେବ ଅର୍ବାନ ଇଲେକ୍ସନ ରେଜଲ୍ଟ।
ଅଲମୋଷ୍ଟ, ପୁରା ନହେଲେ ବି ହୁଏତ ଯଦି ଟ୍ରେଣ୍ଡ ଏଇଆ ଚାଲେ, ଅଲମୋଷ୍ଟ ସେୟା ହେବ। ତ ତାର ରିଜନ୍ ମୁଁ ଦେଉଥିଲି, ଗୋଟେ ହେଉଛି ତ ଆପଣ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଅଛି, ପ୍ଲସ୍ ଆପଣଙ୍କର ନବୀନ ପଟ୍ଟନାୟକଙ୍କର କ୍ଲିନ୍ ଇମେଜ୍, ଯେଉଁଟାକି middle class, upper middle class and upper class ଲୋକଙ୍କୁ ଇମ୍ପ୍ରେସ୍ କରୁଛି। ଆଉ ଗୋଟେ ବଡ଼ କାରଣ ହେଉଛି, ଆପଣ ଦେଖିବେ ଯେ ତିନିଟା ଯାକ ପଲିଟିକାଲ ପାର୍ଟିଜ୍ ଭିତରେ ଅର୍ଗାନାଇଜେସନ ନେଟୱାର୍କ ତାଙ୍କର ବିଜେଡ଼ିର ଫାର୍ ଫାର୍ ବେଟର ଦେନ୍ ଆପଣଙ୍କର ଏ ଦୁଇଟା ବିଜେପି ଆଣ୍ଡ କଂଗ୍ରେସ। ସେମାନଙ୍କର ଏଫର୍ଟସ୍ ଅଛି ତାଙ୍କ ଅର୍ଗାନାଇଜେସନଟାକୁ କେମିତି ସେମାନେ ଷ୍ଟ୍ରଙ୍ଗ କରିବେ। ତାଙ୍କର ଦେଖିବେ ଜଣେ ଅର୍ଗାନାଇଜେସନ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅର୍ଗାନାଇଜେସନ, ଯିଏକି ଯାହା ନ୍ୟୁଜ୍ ପେପରରେ ବାହାରୁଛି କି ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଦେଖାଯାଉଛି, ସେ ବୁଲୁଛନ୍ତି ସବୁଆଡ଼େ। କିନ୍ତୁ ସେଇ ସେକ୍ରେଟାରୀ ଅର୍ଗାନାଇଜେସନ ଅନ୍ୟ ଦୁଇଟା ପାର୍ଟିରେ କିଏ ଅଛି? ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଲିଡର ଆପଣ ନବୀନ ପଟ୍ଟନାୟକଙ୍କ ଭଳିଆ କ୍ରିଏଟ୍ କରିବାକୁ ହେଲେ ଇୟର୍ସ ଟୁଗେଦର ଲାଗିଯିବ। କିନ୍ତୁ ଆଟଲିଷ୍ଟ ଆପଣ ତ ଜଣେ ଚେଷ୍ଟା କରିବେ ଜଣେ ଲିଡରକୁ ଗ୍ରୋ କରିବା ପାଇଁ। ସେଟା ଦୁଇଟା ପାର୍ଟି କରୁଛନ୍ତି କି? ଆଜିକା ଦିନରେ ଆପଣ କୁହନ୍ତୁ, ବିଜେପି ଆଉ କଂଗ୍ରେସର ଲିଡର କିଏ? କିଏ ଲିଡ୍ କରିବ? କିଏ ମଙ୍ଗ ଧରିବ? କିଏ ତାକୁ ଯେଉଁ ରାଙ୍କ ଆଣ୍ଡ ଫାଇଲ୍ ଅଛନ୍ତି ତାଙ୍କୁ ଲିଡ୍ କରିବ? କେହି ନାହାନ୍ତି। ତ ତେଣୁ ଏଗୁଡ଼ା ବି ମ୍ୟାଟର କରେ। ଆଉ ଆପଣ ସବୁଠୁ କ'ଣଟା ଡିଷ୍ଟର୍ବିଂ ହେଉଛି ମୋ ଭଳିଆ
ଆପଣ ଦେଖନ୍ତୁ, ଭୋଟ ପରସେଣ୍ଟେଜ ମଧ୍ୟ ବହୁତ କମ ରହିଛି। ଦେଖନ୍ତୁ, ବସ୍ତି ବାସିନ୍ଦାକୁ ଛାଡ଼ିଦେଲେ।